ବେଳେବେଳେ ଆମ ଜୀବନରେ ଆମକୁ ବାରମ୍ବାର ଅସଫଳତାର ସାମ୍ନା କରିବାକୁ ପଡ଼େ, ନିରାଶ ହେବାକୁ ପଡ଼େ। କିନ୍ତୁ ଏ ଦୁନିଆରେ ସିଏ ସଫଳତା ପାଇଥାଏ ଯିଏ ବାରମ୍ବାର ତଳେ ପଡ଼ିବା ପରେ ବି ହାର ନ ମାନି ପୁଣି ଛିଡ଼ା ହୋଇଯାଇଥାଏ। ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଥମସ୍ ଏଡିସନ୍ ପିଲାଦିନୁ ବହୁତ ବୁଦ୍ଧିମାନ ଥିଲେ ଆଉ ସେ ଏ ଦୁନିଆରେ ଥିବା ପ୍ରତ୍ୟେକଟି ବସ୍ତୁ ପଛର ବିଜ୍ଞାନକୁ ଖୋଜୁଥିଲେ, ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଦୁଃଖର କଥା ଏହା ଥିଲା ଯେ ଥମସ୍ ଏଡିସନ୍ ଯେତେବେଳେ ତାଙ୍କ ସ୍କୁଲକୁ ଯାଆନ୍ତି, ତାଙ୍କ ସ୍କୁଲର ଶିକ୍ଷକ ତାକୁ ଅଯୋଗ୍ୟ, ମୂର୍ଖ କହି ଅପମାନିତ କରନ୍ତି, ଯାହାଫଳରେ ଥମସ୍ ଏଡିସନ୍କୁ ବହୁତ କଷ୍ଟ ହୁଏ। ଆଉ ସେ କାନ୍ଦି କାନ୍ଦି ତାଙ୍କ ମାଆଙ୍କ ପାଖକୁ ଆସି କହନ୍ତି, ମା, ମୁଁ କ'ଣ ସତରେ ଅଯୋଗ୍ୟ? ମୁଁ କ'ଣ ସତରେ ମୂର୍ଖ? ମା କୁହନ୍ତି, ନା, ତୁ ଆଦୌ ଅଯୋଗ୍ୟ ନୁହଁ, ତୁ ଆଦୌ ମୂର୍ଖ ନୁହଁ। ତୋ ଭିତରେ କିଛି ଏପରି ପ୍ରତିଭା ଅଛି ଯାହା କାହା ପାଖରେ ନାହିଁ, ଆଉ ଦିନେ ନା ଦିନେ ତୋର ଏଇ ପ୍ରତିଭାକୁ ଦୁନିଆ ନିଶ୍ଚୟ ଦେଖିବ। ମାଙ୍କ ମୁହଁରୁ ଏ କଥାକୁ ଶୁଣି ଥମସ୍ ଏଡିସନ୍ ବହୁତ ଖୁସି ହୋଇଯାଆନ୍ତି। ପିଲାଦିନୁ ଏହିପରି ସଂଘର୍ଷମୟ ଜୀବନକୁ ନେଇ ଥମସ୍ ଏଡିସନଙ୍କର ଜୀବନ ଆରମ୍ଭ ହୋଇଥିଲା। ଆଉ ଧୀରେ ଧୀରେ ସମୟ ବିତିବା ସହିତ ଥମସ୍ ଏଡିସନ୍ ବଡ଼ ହେବାରେ ଲାଗିଲେ ଓ ଗୋଟିଏ ଦିନ ତାଙ୍କ ମନକୁ ଆସିଲା ଯେ ସେ ଗୋଟିଏ ଏହିପରି ଉଜ୍ଜ୍ୱଳ ପଦାର୍ଥ ପ୍ରସ୍ତୁତ କରିବେ, ଏକ ଏହିପରି ଉଜ୍ଜ୍ୱଳ ଆଲୋକ ପ୍ରସ୍ତୁତ କରିବେ, ଯାହା ଫଳରେ ସାରା ଦୁନିଆ, ସାରା ସଂସାର ଆଲୋକିତ ହୋଇପାରିବ। ଓ ଥମସ୍ ଏଡିସନ୍ ଏହି ଉଜ୍ଜ୍ୱଳ ଆଲୋକର ନିର୍ମାଣ ପାଇଁ ତାଙ୍କ ଘର ଭିତରେ ଦିନ ରାତି ଏକ କରି ସେ ଉଜ୍ଜ୍ୱଳ ଆଲୋକର ନିର୍ମାଣ କାର୍ଯ୍ୟରେ ଲାଗିଗଲେ। ଏଡିସନ୍ ତାଙ୍କ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଥିଲେ ଯେ ସେ ଖାଇବା ଶୋଇବା ପାଇଁ ମଧ୍ୟ ଭୁଲି ଯାଉଥିଲେ। କିନ୍ତୁ ଦୁଃଖର କଥା ଏହା ଥିଲା ଯେ ଏଡିସନଙ୍କର ପ୍ରତ୍ୟେକଟି ଚେଷ୍ଟା ବିଫଳ ହେଉଥିଲା, ଯାହାଫଳରେ ଲୋକମାନେ ତାଙ୍କୁ ଥଟ୍ଟା ଉପହାସ କରୁଥିଲେ ଆଉ କିଛି ଲୋକ ତାଙ୍କୁ ପାଗଳ ବୋଲି ମଧ୍ୟ କହୁଥିଲେ। କିନ୍ତୁ ଲୋକଙ୍କ କଥାକୁ ଶୁଣି ଏଡିସନଙ୍କୁ କିଛି ବି ଫରକ ପଡ଼ୁନଥିଲା। ଆଉ ଗୋଟିଏ ଦିନ ଏଡିସନଙ୍କର ଅଗଣିତ ପ୍ରଚେଷ୍ଟା ଓ 10,000 ଥର ଅସଫଳତାର ସାମ୍ନା କରିବା ପରେ ତାଙ୍କ ଆଖି ସାମ୍ନାରେ ଏକ ଉଜ୍ଜ୍ୱଳ ଆଲୋକର ରଶ୍ମି ହଠାତ୍ ଚମକି ଉଠିଥିଲା। ଆଉ ଏହାକୁ ଦେଖି ଥମସ୍ ଏଡିସନଙ୍କ ଆଖିରୁ ଲୁହ ବାହାରି ଆସିଲା ଆଉ ସେ ଖୁସିରେ କାନ୍ଦି କାନ୍ଦି ଭାବବିହ୍ୱଳ ହୋଇଗଲେ ଆଉ ଦୁନିଆକୁ ଏମିତି ଏକ ଆଲୋକ ଦେଇଗଲେ, ଯାହାକୁ ଆପଣମାନେ ଆଜି ବଲ୍ବ ବୋଲି କହୁଛନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଯେତେବେଳେ ଥମସ୍ ଏଡିସନକୁ ପଚରାଗଲା ଯେ ତୁମେ 10,000 ଥର ଅସଫଳତାର ସାମ୍ନା କରିବା ପରେ ବି କିପରି ଏ କାର୍ଯ୍ୟକୁ କରିପାରିଲ, ଥମସ୍ ଏଡିସନଙ୍କର ଉତ୍ତର ଶୁଣିଲେ ଆପଣଙ୍କ ମନରେ ବି କାମ ପ୍ରତି, କାର୍ଯ୍ୟ ପ୍ରତି ଉତ୍ସାହ ଆହୁରି ବଢ଼ିଯିବ। ଏଡିସନ କହିଲେ, ମୁଁ 10,000 ଥର ଅସଫଳ ହୋଇନଥିଲି, ମୁଁ 10,000ଟି ଏମିତି ଉପାୟ ଖୋଜି ବାହାର କରିଛି ଯାହାଦ୍ୱାରା ଏହି ବଲ୍ବ ତିଆରି ହୋଇପାରିବ ନାହିଁ। କେତେ ସୁନ୍ଦର କଥା ବନ୍ଧୁଗଣ! ଥମସ୍ ଏଡିସନ୍ ଯଦି 10,000 ଥର ଅସଫଳ ହୋଇ ମଧ୍ୟ ହାର ମାନିନଥିଲେ, ତ ତୁମେ ଥରେ ଦୁଇଥର ଅସଫଳତାର ସାମ୍ନା କରିବା ପରେ କିପରି ହାର ମାନି ନେଉଛ? ଆଜିଠାରୁ ଏଇ ମୁହୂର୍ତ୍ତରୁ ଉଠ ଆଉ ଆଗକୁ ବଢ଼। ଯଦି ପ୍ରକୃତରେ ତୁମେ କିଛି ସ୍ୱପ୍ନ ଦେଖିଛ, ତେବେ ତାକୁ ନିଶ୍ଚୟ ପୂରଣ କର, କାହିଁକିନା ସ୍ୱପ୍ନ ଦେଖିଲେ ସ୍ୱପ୍ନ ପୂରଣ ହୁଏନି, ତା ପାଇଁ ଦିନ ରାତି ପରିଶ୍ରମ ଓ ଅନେକ ଥର ଅସଫଳ ହେବାକୁ ପଡ଼େ, ବାରମ୍ବାର ଅସଫଳତାର ସାମ୍ନା କରିବାକୁ ପଡ଼େ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।